ହାଇଭୋଲ୍ଟେଜ୍ ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ମତଦାନ। 70 ଆସନରେ 672 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 1.5 କୋଟି ଭୋଟର। ଆପ୍, ବିଜେପି ଏବଂ କଂଗ୍ରେସ ମଧ୍ୟରେ ଟକ୍କର। ଭୋଟ ଦେଲେ ହାଇପ୍ରୋଫାଇଲ୍ ଭୋଟର। ଆହୁରି 2 ଦିନ ଯାଏଁ ରାଜ୍ୟରେ ଅଦିନିଆ ବର୍ଷା ଏବଂ କୋହଲା ପାଗ। ବଲାଙ୍ଗୀରରେ ସବୁଠୁ ଅଧିକ ବର୍ଷା। 10 ତାରିଖ ପରେ ପାଗ ବଦଳି ବଢ଼ିବ ଶୀତ। କିଛି ସ୍ଥାନରେ ଘନ କୁହୁଡ଼ିର ସମ୍ଭାବନା। ମହଙ୍ଗା ପଡ଼ିଲା ଟ୍ରାଫିକ୍ ନିୟମ ଉଲ୍ଲଂଘନ। ଭଦ୍ରକରେ ଜଣକୁ 42,500 ଟଙ୍କାର ଜୋରିମାନା। ରଙ୍ଗ ରୁଟ୍ରେ ଆସୁଥିଲେ ନାବାଳକ ଚାଳକ, ବାଇକ୍ରେ ବସିଥିଲେ 3 ଜଣ। ଥମୁନି ମହାମାରୀ କରୋନାର ପ୍ରକୋପ। ଚୀନରେ ମୃତ୍ୟୁ ସଂଖ୍ୟା ଟପିଲା 700। ବିଶ୍ୱର ଅନ୍ୟ ଦେଶକୁ ମଧ୍ୟ ବ୍ୟାପୁଥିବାରୁ ଆତଙ୍କ। ସେପଟେ ପୁରୀରେ ଖୋଲିଲା ସ୍ୱତନ୍ତ୍ର ଆଇସୋଲେସନ ୱାର୍ଡ। ଆଜିଠୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଏଫଆଇଏଚ୍ ପ୍ରୋ ହକି ଲିଗ୍। ପ୍ରଥମ ଦିନରେ ବିଶ୍ୱ ଚାମ୍ପିୟନ ବେଲଜିୟମକୁ ଭେଟିବ ଭାରତ। ଗତକାଲି ଟ୍ରଫି ଉନ୍ମୋଚନ କରିଥିଲେ ଉଭୟ ଦଳର କ୍ୟାପ୍ଟେନ୍। ଏବଂ ପ୍ରେମ ମାନେ ନାହିଁ ସୀମା ସରହଦ। ମନର ମଣିଷ ପାଇଁ ନେପାଳ ଛାଡ଼ି ଓଡ଼ିଶାରେ ପହଞ୍ଚିଲେ ଯୁବତୀ। ସୋସିଆଲ ମିଡିଆରୁ ପ୍ରେମ ପରେ ବଲାଙ୍ଗୀର ଯୁବକଙ୍କୁ ବିବାହ।